ଭାରତର ପ୍ରଥମ ଟ୍ରେନ୍ ଭାବରେ ମୁମ୍ବାଇ ମନମାଡ ପଞ୍ଚବଟୀ ଏକ୍ସପ୍ରେସ୍ ଏଟିଏମ୍ ସେବା ଆରମ୍ଭ ହୋଇଛି। ଏହି ଏଟିଏମ୍ ଟ୍ରେନ୍ର ଏକ ଏସି କୋଚ୍ରେ ସ୍ଥାପନ କରାଯାଇଛି ଏବଂ ଏହାର ପରୀକ୍ଷାମୂଳକ ପ୍ରଦର୍ଶନ ସଫଳତାର ସହ ସମାପ୍ତ ହୋଇଛି। ଏହି ମେସିନ୍ ଯାତ୍ରୀମାନଙ୍କୁ ଟ୍ରେନ୍ ଚାଲୁଥିବା ସମୟରେ ମଧ୍ୟ ଟଙ୍କା ଉଠାଇବାକୁ ଅନୁମତି ଦିଏ। ଏହାକୁ ଭାରତୀୟ ରେଳବାଇର ଅଭିନବ ଏବଂ ଅଣଭଡ଼ା ରାଜସ୍ୱ ଧାରଣା ଯୋଜନାର ଅଂଶ ଭାବରେ ପ୍ରଚଳନ କରାଯାଇଛି। ଏହି ପଦକ୍ଷେପ ଭାରତୀୟ ରେଳବାଇର ଭୁସାବଲ ଡିଭିଜନ ଏବଂ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ସହଯୋଗିତାରେ କରାଯାଇଛି। ରେଳବାଇ ଅଧିକାରୀମାନେ କହିଛନ୍ତି ଯେ ପରୀକ୍ଷଣ ସଫଳ ହୋଇଥିଲା। ସମଗ୍ର ଯାତ୍ରା ସମୟରେ ମେସିନ୍ ସୁଗମ ଭାବରେ କାର୍ଯ୍ୟ କରିଥିଲା। ତଥାପି ଇଗତପୁରୀ ଏବଂ କସାରା ମଧ୍ୟରେ କିଛି ସଂକ୍ଷିପ୍ତ ନେଟୱାର୍କ ସମସ୍ୟା ଥିଲା, ଯାହା ସୁଡ଼ଙ୍ଗ ଏବଂ ସୀମିତ ମୋବାଇଲ ସଂଯୋଗ ଯୋଗୁଁ ଖରାପ ସିଗ୍ନାଲ ପାଇଁ ଜଣା। ଭୁସାବଲ ଡିଭିଜନାଲ ରେଳ ପରିଚାଳକ ଇତି ପାଣ୍ଡେ କହିଛନ୍ତି, ପରୀକ୍ଷା ଭଲ ଥିଲା। ଲୋକମାନେ ଏବେ ଯାତ୍ରା ସମୟରେ ଟଙ୍କା ଉଠାଇ ପାରିବେ। ଆମେ ମେସିନ୍ର କାର୍ଯ୍ୟଦକ୍ଷତା ଉପରେ ନଜର ରଖିବୁ। ପାଣ୍ଡେ ମଧ୍ୟ କହିଛନ୍ତି ଯେ ଭୁସାବଲ ଡିଭିଜନ ଦ୍ୱାରା ଆୟୋଜିତ ଏକ ଆଇଏନ୍ଏଫ୍ଆର୍ଆଇଏସ୍ ବୈଠକରେ ଏହି ଧାରଣା ପ୍ରଥମେ ପ୍ରସ୍ତାବିତ ହୋଇଥିଲା।